ବଲିଉଡର ଭେଟେରାନ୍ ଅଭିନେତା ସୁନୀଲ ସେଟ୍ଟୀଙ୍କ ଝିଅ ଆଥିୟା ଏବଂ ତାଙ୍କ ଜୋଇଁ କେଏଲ୍ ରାହୁଲ ଅନେକ ସମୟରେ ଦୁହେଁ ଚର୍ଚ୍ଚାରେ ରୁହନ୍ତି। ଉଭୟଙ୍କୁ ବେଙ୍ଗାଲୁରୁର ଦକ୍ଷିଣରେ ଅବସ୍ଥିତ ଘାଟି ସୁବ୍ରମଣ୍ୟମ ମନ୍ଦିରରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ଉଭୟ ହିନ୍ଦୁ ରୀତିନୀତି ଅନୁଯାୟୀ ପୂଜା କରୁଥିବାର ନଜର ଆସିଥିଲେ। ସେ ମନ୍ଦିରରୁ ବାହାରକୁ ଆସିବା ପରେ ଖୁବ୍ କମ୍ ଲୋକ ତାଙ୍କୁ ଚିହ୍ନି ପାରିଲେ। ସେ ସାଧାରଣ ଜନତାଙ୍କ ପରି ମନ୍ଦିରରୁ ବାହାରି ଆସିଥିଲେ। ତାଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଆଥିୟା ସେଟ୍ଟୀ ଏବଂ କେଏଲ୍ ରାହୁଲ ମନ୍ଦିର ପରିଦର୍ଶନ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଫଟୋରେ ଆଥିୟା ଏକ ସାଲୱାର ସୁଟ୍ ପିନ୍ଧିଥିବା ବେଳେ ରାହୁଲ ଏକ କାଜୁଆଲ ଧଳା ଟି-ସାର୍ଟ ପିନ୍ଧିଥିଲେ। ଉଭୟ ଠାକୁରଙ୍କୁ ଫୁଲ ଏବଂ ମିଠା ଅର୍ପଣ କରୁଥିବା ଦେଖିବାକୁ ମିଳିଥିଲା। କେଏଲ୍ ରାହୁଲ ଆଗରେ ଥିବାବେଳେ ଆଥିୟା ତାଙ୍କ ପଛରେ ଅଛନ୍ତି। ପ୍ରଥମେ କେହି ଦୁହେଁଙ୍କୁ ଚିହ୍ନି ପାରନ୍ତି ନାହିଁ, କିନ୍ତୁ ପରେ ଜଣେ ବ୍ୟକ୍ତି ସେଲ୍ଫି ନେବାକୁ ସେମାନଙ୍କ ଆଡ଼କୁ ଦୌଡ଼ିଥିଲେ। ଏହାପରେ ବାକି ଲୋକମାନେ ମଧ୍ୟ ସେମାନଙ୍କୁ ଦେଖିବା ଆରମ୍ଭ କରିଥିଲେ। ଆଥିୟା ସେଟ୍ଟୀ ଚଳିତ ବର୍ଷ ଜାନୁଆରୀରେ ପିତା ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲା ଫାର୍ମହାଉସରେ କେଏଲ୍ ରାହୁଲଙ୍କ ସହ ବିବାହ କରିଥିଲେ। ବିବାହ ସମାରୋହ ପରେ ଦୁହେଁ ସୋସିଆଲ ମିଡିଆରେ ଏହି ପୋଷ୍ଟ ସେୟାର କରି ଏକ ନୂତନ ଜୀବନ ଆରମ୍ଭ କରିବା ପାଇଁ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିଥିଲେ। Bureau report, mobile news 24x7।